ସାହା ହେଲା ଓଡ଼ିଶା ମୋ ପରିବାର, ସଠିକ ଚିକିତ୍ସା ପାଇଁ ମରଣ ମୁହଁରୁ ଉଦ୍ଧାର ହେଲେ ଯୁବକ। ଭୁବନେଶ୍ବର ନୟାପଲ୍ଲୀ ଅଞ୍ଚଳର ଜିତେନ୍ଦ୍ର ପ୍ରଧାନ ସପ୍ତାହେ ପୂର୍ବରୁ ରେଳ ଦୁର୍ଘଟଣାର ସମ୍ମୁଖୀନ ହୋଇ ଭେଲ୍ଲୋର ସ୍ଥିତ ଏକ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗି ଭାଙ୍ଗି ଯାଇଥିଲା। ବଡ଼ ଭାଇ ହସ୍ପିଟାଲରେ ପହଞ୍ଚି ତାଙ୍କୁ ଦେଖିବା ପରେ ସେଠାରେ ଭଲ ଚିକିତ୍ସା ହେଉନଥିବାର ଅନୁଭବ କରିଥିଲେ। ପରେ ଜିତେନ୍ଦ୍ରଙ୍କୁ ଭୁବନେଶ୍ୱର ନେଇ ଏକ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଇବା ପାଇଁ ମନସ୍ଥ କରିଥିଲେ। ହେଲେ ଅର୍ଥ ଅଭାବ ଯୋଗୁଁ ଚିନ୍ତାରେ ପଡ଼ିଥିଲେ ଭାଇ। ଏନେଇ ଓଡ଼ିଶା ମୋ ପରିବାର ସଦସ୍ୟ ଭାରତୀ ସିଂଙ୍କୁ ସହାୟତା ପାଇଁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଓଡ଼ିଶା ମୋ ପରିବାର ସଦସ୍ୟ ସୁଶାନ୍ତ ରାଉତଙ୍କୁ ଜଣାଇଥିଲେ ଭାରତୀ। ଭାରତୀ ଓ ସୁଶାନ୍ତ ଓଡ଼ିଶା ମୋ ପରିବାରର ଆବାହକଙ୍କ ସହ ଘଟଣା ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶା ମୋ ପରିବାର ଆବାହକଙ୍କ ତତ୍ତ୍ୱାବଧାନରେ ଜିତେନ୍ଦ୍ରଙ୍କୁ ଭେଲ୍ଲୋରରୁ ଭୁବନେଶ୍ୱର ଅଣାଯାଇଥିଲା। ଭାରତୀ ସିଂଙ୍କ ସମେତ ଓଡ଼ିଶା ମୋ ପରିବାର ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ତାଙ୍କୁ ଆମ୍ବୁଲାନ୍ସରେ ଏମ୍ସ ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରିଥିଲେ। ଏଭଳି ସଙ୍କଟମୟ ପରିସ୍ଥିତିରେ ଜିତେନ୍ଦ୍ରଙ୍କ ପରିବାର ବର୍ଗଙ୍କୁ ସହାୟତା ଯୋଗାଇ ଦେଇଥିବାରୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ମୋ ପରିବାରର ସହଯୋଗ ଲୋଡ଼ିଥିଲେ ଏବଂ ମାନ୍ୟବର ବିଧାୟକ ଆମର ଓଡ଼ିଶା ମୋ ପରିବାରର ଅରୂପ ପଟ୍ଟନାୟକଙ୍କ ସହିତ ଭେଟି କିଭଳି ଭାବରେ ଜିତେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆସିପାରିବ ଏବଂ ଚିକିତ୍ସା ହେଇପାରିବ, ସେଥିପାଇଁ ସେମାନେ ସହଯୋଗ ଲୋଡ଼ିଥିଲେ। ଆଜି ସେ ଟ୍ରେନରେ ଏଠି ଓହ୍ଲାଇଛନ୍ତି। ଓଡ଼ିଶା ମୋ ପରିବାରର ସବୁ ଭାଇମାନେ ଆସିଛନ୍ତି। ମୁଁ ମଧ୍ୟ ଓଡ଼ିଶା ମୋ ପରିବାର ଜଣେ ମେମ୍ବର। ଆମେ ଆଜି ତାଙ୍କୁ ନେଇକି ପୁଣି ମେଡ଼ିକାଲରେ ଆଡ଼ମିସନ୍ କରିବୁ।
ମୁଁ ତା ସାନ ଭାଇ।
କ'ଣ ହେଇଥିଲା ବର୍ତ୍ତମାନ ଓଡ଼ିଶା ମୋ ପରିବାର କେମିତି ଆସିଲା ସହଯୋଗ?
ଯାହା ମୋ ଭାଇ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ କିଏ ଠେଲି ଦେଇଥିଲା, ମୁଁ ଜାଣିନି କିଛି। ଯାହା ହଉ, ଓଡ଼ିଶା ପରିବାର ଆସି ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି।